ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ଆସନ୍ତାକାଲି 4 ବର୍ଷ ପୂରିବ। ବିପର୍ଯ୍ୟୟ ମୁକାବିଲାଠୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ, କ୍ରୀଡ଼ାଠୁ ଆରମ୍ଭ କରି କୃଷି, ସବୁ କ୍ଷେତ୍ରକୁ ମିଳିଛି ନୂଆ ଦିଗ। ଜୀବନଠାରୁ ମୃତ୍ୟୁ ଯାଏ ସଜାଡ଼ି ହୋଇ ରହିଛି ଅନେକ ଯୋଜନା। 23 ବର୍ଷ ଭିତରେ ବଦଳିଛି ଓଡ଼ିଶା, ବଦଳିଛି ରାଜ୍ୟବାସୀଙ୍କ ଭାଗ୍ୟ, ବଢ଼ିଛି ରାଜ୍ୟ ବଜେଟ୍ର ଆକାର। 2023-24 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ର ଆକାର 2,30,000 କୋଟି ଟଙ୍କା ହୋଇଛି, ଅର୍ଥାତ୍ ପ୍ରାୟ 15 ଗୁଣା ବଢ଼ିଛି ରାଜ୍ୟର ବଜେଟ୍ ଆକାର। ଜନତାଙ୍କ ସରକାର ନବୀନ ସରକାର। ରାଜ୍ୟରେ ପ୍ରଶାସନ କେମିତି କାମ କରୁଛି, ଲୋକେ କେମିତି ସେବା ପାଉଛନ୍ତି, ନବୀନ ନେଉଛନ୍ତି ସିଧା ଫିଡବ୍ୟାକ୍, ଲୋକଙ୍କ ସହିତ ସିଧା କଥା ହେଉଛନ୍ତି। ପଞ୍ଚମ ପାଳିରେ 5T ଜରିଆରେ ଆରମ୍ଭ ହୋଇଥିଲା ପ୍ରଶାସନିକ ଢାଞ୍ଚାଗତ ପରିବର୍ତ୍ତନ। Team work, technology, transparency, time limit ଏବଂ ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦେଇ କାର୍ଯ୍ୟ ହେଉଛି। ସେହିପରି ନବୀନ ସରକାରଙ୍କ ପଞ୍ଚମ ପାଳିରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖିଛି ଓଡ଼ିଶା। ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବାକୁ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନବୀନ ଶାସନଭାର ସମ୍ଭାଳିବା ସମୟରେ ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଥିଲା, ଏବେ ସଂଖ୍ୟା 11ରେ ପହଞ୍ଚିଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ 5T ଉପକ୍ରମରେ ସ୍କୁଲ ରୂପାନ୍ତରୀକରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 6000 ହାଇସ୍କୁଲର ରୂପାନ୍ତରଣ ହୋଇଗଲାଣି। ନୂଆ ଓଡ଼ିଶା ଗଠନ ପାଇଁ ସଫଳ ଯାତ୍ରାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ନବୀନଙ୍କ ପଞ୍ଚମ ପାଳିର ସରକାରକୁ କାଲି 4 ବର୍ଷ ପୂରଣ ହେବ ଏବଂ ପଞ୍ଚମ ବର୍ଷରେ ପଦାର୍ପଣ କରିବ ନବୀନଙ୍କ ପଞ୍ଚମ ପାଳି ସରକାର। ଅନେକ ପରିବର୍ତ୍ତନ ବିଗତ 23 ବର୍ଷରେ ଆମେ ଦେଖିଛେ, ଓଡ଼ିଶାକୁ ଗୋଟେ ନୂଆ ପରିଚୟ, ଗୋଟେ ନୂଆ ଦିଶା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାସ୍ତବରେ ପଞ୍ଚମ ପାଳିର ଚତୁର୍ଥ ବର୍ଷ କାଲି ଲୋକଙ୍କର ଯୋଉ ଆସ୍ଥା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ଶଙ୍ଖ ଚିହ୍ନ ଉପରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର 4.5 କୋଟି ଲୋକ ଆଶୀର୍ବାଦ କରି ଚାଲିଛନ୍ତି ଆମ ସମସ୍ତଙ୍କୁ। ସବୁଠାରୁ ବଡ କଥା ହେଲା ଯୋଉ ଅଭିଳଷିତ ଦିଗଟିକୁ ସେ ଚିନ୍ତା କରିକିରି ଏ ପ୍ରୋସେସକୁ ଆଗେଇ ନେଇ ଚାଲିଛନ୍ତି, ବାସ୍ତବରେ ସେଇଟା ସତ୍ୟ ବୋଲି ଲୋକେ ମଧ୍ୟ ଅନୁଭବ କରୁଛନ୍ତି। ଗୋଟେ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଭିଜିବଲ ଅଛି। ପ୍ରଗତିଶୀଳ ଓଡ଼ିଶା ଯୋଉଠି ଟ୍ରାନ୍ସଫର୍ମେସନ ଭିଜିବଲ, ଯୋଉଠି ଚେଞ୍ଜଟା ଆବସଲ୍ୟୁଟଲି ଟ୍ରାନ୍ସପରେଣ୍ଟ ଏବଂ ଲୋକେ ତାକୁ ଦେଖିପାରୁଛନ୍ତି। ମ୍ୟାଡମ, ମୁଁ ତ ବଜେଟରୁ ଆରମ୍ଭ କରିବି। 20,000 କୋଟିର ବଜେଟ ଯୋଉଟା ଆରମ୍ଭ ହେଇଥିଲା 2000 ମସିହାରେ, ଆଜି ସେ ପହଞ୍ଚିଲାଣି 2,30,000 କୋଟିରେ। ଆପଣ ଭାବନ୍ତୁ, ଯୋଉ ଜଳସେଚିତ ଜମିର ମାନେ ଇଏ ଥିଲା 36 ଲକ୍ଷ ହେକ୍ଟର, ଆଜି ଆସିକି ପହଞ୍ଚିଲାଣି 72 ଲକ୍ଷ ହେକ୍ଟରରେ ଆସି ପହଞ୍ଚିଲାଣି। ଆପଣ ଭାବନ୍ତୁ ଯେ ଯୋଉ ଶିଶୁ ମୃତ୍ୟୁ ହାରର କଥା ହୁଅନ୍ତୁ କି ମାତୃମୃତ୍ୟୁ ହାରର କଥା ହୁଅନ୍ତୁ, ଯାହା 2001ରେ ଥିଲା, ଆଜି ସମଗ୍ର ଦେଶରେ ରାଜ୍ୟ ହିସାବରେ ଆମେ ଆମର ଯୋଉ ଜାହିର କରିବା କଥା ମାତୃମୃତ୍ୟୁ ହାରରେ କିମ୍ବା ଶିଶୁ ମୃତ୍ୟୁ ହାରରେ ସର୍ବନିମ୍ନ ଅବସ୍ଥାରେ ବର୍ତ୍ତମାନ ଆମର ସୂଚାଙ୍କରେ ଆମର ଅବସ୍ଥା ଅଛି। ଏବଂ ସବୁଠାରୁ ବଡ କଥା ଆପଣ ଦେଖନ୍ତୁ, ଯଦି ଆପଣ ପର୍ଯ୍ୟଟନ କ୍ଷେତ୍ରରେ ଭାବିବେ, ଯୋଉଠି 2.5 କୋଟି ଟଙ୍କାର ବଜେଟ ଥିଲା ଯୋଉ ଧରନ୍ତୁ ଆପଣ 2000 ମସିହାରେ, ଆଜି ଆସି ପହଞ୍ଚିଛି 660 କୋଟି ଟଙ୍କାରେ। ଆପଣ ଦେଖୁଛନ୍ତି, ଆପଣ ନିଜର ଉପକ୍ରମରେ କହୁଥିଲେ ଯେ ଗୋଟେ ଟ୍ରାନ୍ସଫର୍ମେସନ 6000 ସ୍କୁଲରେ ଗୋଟେ ମିଶନ ଶକ୍ତି ଯାହା 2001ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ମହାଦ୍ରୁମରେ ପାଲଟିଲାଣି। ବର୍ତ୍ତମାନ ପ୍ରାୟ 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ ଏବଂ ପ୍ରାୟ 70 ଲକ୍ଷ ମହିଳା। ଆପଣ ଗୋଟିଏ ଜିନିଷ ଦେଖୁଥିବେ ଯେ ଓଡ଼ିଶାରେ ଏଇ ଯୋଉ 4 ବର୍ଷ ଭିତରେ ଗୋଟେ ସୁଚିନ୍ତିତ ୱେରେ ଗୋଟେ ସମତୁଳ ବିକାଶର ଯାତ୍ରା ଆମେ ଦେଖୁଛେ।
ବିଲକୁଲ ସମତୁଳ ବିକାଶର ବାର୍ତ୍ତା। ସୁଧା ମହାନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ବିକାଶ ଦେଖୁଛେ। ପଞ୍ଚମ ପାଳି ବିକାଶର ପାଳି, ଏକଥା ଆମେ ଆଲୋଚନା କରୁଛେ। ଶିକ୍ଷାଠୁ ସ୍ୱାସ୍ଥ୍ୟ, କ୍ରୀଡ଼ାଠୁ କୃଷି, ୟା ସହିତ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟ ମୁକାବିଲା। କିନ୍ତୁ ବୈପ୍ଳବିକ ପରିବର୍ତ୍ତନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖୁଛେ ସବୁଠୁ ଅଧିକ, ଯାହାକି ଲୋକଙ୍କୁ ବିଏସ୍କେୱାଇ କାର୍ଡ ନୁହେଁ, ସଞ୍ଜୀବନୀ କାର୍ଡ ଦିଆଯାଇଛି। ଗରିବ ଲୋକଟିଏ ଯାଇ ମାଗଣାରେ ଚିକିତ୍ସା ସେବା ଉପଲବ୍ଧ କରିପାରୁଛି। ସୁତ ମହାନ୍ତି।
ଆମେ ତ ସେଇ ଜିନିଷ ହିଁ କହୁଛୁ। ବର୍ତ୍ତମାନ ବିଏସକେୱାଇ ଗୋଟେ ରିଭଲ୍ୟୁସନ। ଆପଣ ମାଲକାନଗିରି ଠାରୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଲୋକଙ୍କର ଆସ୍ଥା ବିଏସକେୱାଇ ଉପରେ ବ୍ୟାପକ ଭାବେ ବଢିଛି ଏବଂ ରାଜ୍ୟ ସରକାର ଯୋଉ ଆସ୍ୟୁରାନ୍ସ ମଡେଲଟି ପ୍ରତିପାଦିତ କରିଛନ୍ତି, ସେ ଆସ୍ୟୁରାନ୍ସ ମଡେଲ ମାଧ୍ୟମରେ ଆମେ PHC, CHC, SCB medical college, ଆପଣଙ୍କୁ ଆଉଥରେ ଧନ୍ୟବାଦ, ଯୋଉ ସୁନ୍ଦର ଭାବେ ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, ତିନିଟି ଯୋଉଠି ଥିଲା ମେଡିକାଲ କଲେଜ ଆଜି ଆସି 14ଟିରେ ପହଞ୍ଚିଲାଣି, ଆହୁରି ତିନିଟି ଖୋଲିବାକୁ ଯାଉଛି। ଏବଂ ଆପଣ ଯୋଉଠିକି ଅନେଇବେ ସେ ଜାଗାରେ ଆପଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ଗୋଟେ ବ୍ୟବସ୍ଥିତ ଜିନିଷ ଚାଲିଛି। ଏବଂ ସବୁଠାରୁ ବଡ କଥା, ଏଇ ଯୋଉ ବିଏସକେୱାଇ ରେ ଲୋକେ ବର୍ତ୍ତମାନ ଜାଣିଲେଣି ଯେ ତାଙ୍କର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ବିଭିନ୍ନ ଜାଗାକୁ ଯେତେବେଳେ ସେ ଯାଉଛନ୍ତି, ରାଜ୍ୟ ଭିତରେ ହଉ, ରାଜ୍ୟ ବାହାରେ ହଉ, ବିଏସକେୱାଇ ମାଧ୍ୟମରେ ସେମାନେ ଏତିକି ବେନିଫିଟ ହେଇଛନ୍ତି, ସେମାନେ ଆଦରିଛନ୍ତି ସେ ସ୍କିମକୁ। ଏବଂ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ଗୋଟେ ମେଡିକାଲ ହବ୍ର କଥା ହଉ, ସ୍ପୋର୍ଟସ ହବ୍ର କଥା ହଉ, ଏଡୁକେସନ ହବ୍ର କଥା ହଉ, ଟେକ୍ସଟାଇଲ ହବ୍ର କଥା ହଉ, ଓଡିଶା ବିଭିନ୍ନ କ୍ଷେତ୍ରରେ ମ୍ୟାଡାମ ବର୍ତ୍ତମାନ ଆମେ ଆମର ଯୋଉ ପରାକାଷ୍ଠାଟାକୁ ଜାହିର କରିବା କଥା, ଆମେ ଜାହିର କରି କରି ଚାଲିଛେ।
ବିଲକୁଲ, ଆମେ ଆମ ପରାକାଷ୍ଠାକୁ ଜାହିର କରୁଛେ ଏବଂ ବିଭିନ୍ନ ବିକାଶ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ରୋଲ ମଡେଲ ପାଲଟିଛି, ବିକାଶର ହବ୍ ପାଲଟିଛି ବର୍ତ୍ତମାନ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।